କେବେ କେବେ କିଛିଟା ଜିନିଷକୁ ଆପଣଙ୍କ ଜୀବନରୁ ଆପଣ ଚାଲିଯିବାକୁ ଦିଅନ୍ତୁ ଆଜ୍ଞା। ସବୁ ଜିନିଷକୁ ଜାବୁଡ଼ି ଧରିଲେ ଆପଣ କେବେ ସୁଖୀ ହୋଇପାରିବେନି। ମୁଁ ସବୁଠାରୁ ଅଧିକ ଧୋକା ତ ନିଜ ଆଖିରୁ ପାଇଗଲି ଆଜ୍ଞା। ଏ ମଣିଷମାନଙ୍କୁ ଯେମିତି ଦେଖିଲି ସେମିତି ବିଶ୍ୱାସ କରିଦେଲି ଆଜ୍ଞା। ଜାଣିନି କାହିଁକି କେଜାଣି ଏତେଟା ଦୁଃଖ ଦିଏ ଏ ଭଲ ପାଇବା। ହସୁଥିବା ମଣିଷ ମଧ୍ୟ ଦିନରାତି କାନ୍ଦି ବସିଥାଏ। ଆପଣଙ୍କୁ ବିଶ୍ୱାସ ହବନି, କିନ୍ତୁ ସତ କଥାଟିଏ ଆଜ୍ଞା। ସିଏ ସିଧା ରାସ୍ତା ହୋଇଥାଉ କିମ୍ବା ସିଧା ଲୋକ, ଏ ଦୁନିଆକୁ ପସନ୍ଦ ଆସନ୍ତିନି। କିଛିଟା ସ୍ୱାର୍ଥପର ଲୋକ ଜୀବନରେ ଆସିଯାଆନ୍ତି ଆଜ୍ଞା, ନହେଲେ ଜୀବନ ଏତେ ବି ଖରାପ ନୁହଁ। କଥା ଦବାର କଳା ତ ବହୁତ ଭଲ ଭାବରେ ଜଣାଥିଲା ତୁମକୁ, କାଶ ସେସବୁ କଥାକୁ ରଖିପାରିବାର କଳା ଜଣାଥାନ୍ତା କି। ଏ ସ୍ୱାର୍ଥପର ଦୁନିଆର ଗୋଟେ ତ ନିରାଟ ସତ କଥା ଅଛି, ଏଠି ତ ସବୁକିଛି ସମସ୍ତଙ୍କ ପାଖରେ ଅଛି, କିନ୍ତୁ ସମସ୍ତଙ୍କର ହୃଦୟ ଖାଲି ଅଛି। ବହୁତ କଷ୍ଟଦାୟକ ହୋଇଥାଏ ବନ୍ଧୁ ସେ ସମୟ, ଯେଉଁ ସମୟରେ ଆପଣ ନିଜ ହୃଦୟରୁ ଭାଙ୍ଗି ପଡ଼ିଥିବେ ଆଉ ହସିବାକୁ ବି ଆପଣ ବାଧ୍ୟ ହେଉଥିବେ। ଯିଏ ମୋତେ କାନ୍ଦିବାର ଦେଖି ନିଜେ କାନ୍ଦି ପକାଏ, ମୋତେ ଏମିତିକା ଗୋଟେ ଜୀବନ ସାଥୀର ଆବଶ୍ୟକତା ଅଛି। ମଣିଷ ଉଠଉଥିବା ଫଟୋରେ ସାଙ୍ଗରେ ଠିଆ ହବାରେ ଆଉ ମଣିଷର ଦୁଃଖ କଷ୍ଟରେ ସାଙ୍ଗରେ ଠିଆ ହବାରେ ଆକାଶ ପାତାଳର ତଫାତ ଥାଏ ବନ୍ଧୁ। ସବୁବେଳେ ଆପଣ ନିଜକୁ ଖୋଜିବା ପାଇଁ ଚେଷ୍ଟା କରନ୍ତୁ ବନ୍ଧୁ, ନହେଲେ ଆପଣଙ୍କୁ ସେଇ ଲୋକଙ୍କ ରାୟ ଉପରେ ନିର୍ଭର କରିବା ପାଇଁ ହେବ ଯେଉଁମାନେ ନିଜେ କିଛି ଜାଣନ୍ତି ନାହିଁ। ଅନ୍ୟମାନଙ୍କୁ କୋଉ ପର୍ଯ୍ୟନ୍ତ ଆପଣ ମନେଇ ଚାଲିଥିବେ ଆଜ୍ଞା, ଥରେ ନିଜକୁ ତ ପଚାରନ୍ତୁ ଆପଣ ନିଜେ କେମିତି ଅଛନ୍ତି। ଜୀବନରେ ଗୋଟିଏ କଥା ମନେ ରଖିଥିବେ ବନ୍ଧୁ କି ମାନସିକ ଶାନ୍ତିଠାରୁ ବଡ଼ ସମ୍ପତ୍ତି ଏ ଦୁନିଆରେ ଆଉ କିଛି ବି ନାହିଁ। ମୁଁ ମୋ ଜୀବନର ଅନୁଭବରୁ ଗୋଟେ ନିରାଟ ସତ କଥାଟିଏ କହୁଛି ଆଜ୍ଞା ଆପଣଙ୍କୁ। ଦୁଇଟି ମଣିଷ ସେମାନଙ୍କ ଜୀବନରେ ଶକ୍ତିଶାଳୀ ହୋଇଥାନ୍ତି। ପ୍ରଥମଟି ବଦଳି ଯାଇଥିବା ମଣିଷ ଆଉ ଦ୍ୱିତୀୟଟି ଏକା ରହିଥିବା ମଣିଷ। ଏ ଦୁଇଟି ଜିନିଷକୁ ଆପଣ ଆପଣଙ୍କ ଜୀବନରେ ଗଣିବା ଛାଡ଼ି ଦିଅନ୍ତୁ, ଦେଖିବେ ସାରା ଜୀବନ ଆପଣ ଖୁସିରେ ରହିବେ। ପ୍ରଥମଟି ନିଜର ଦୁଃଖ ଆଉ ଅନ୍ୟଟି ଅନ୍ୟମାନଙ୍କ ସୁଖ। ଆପଣ କହୁଥିବା ଗୋଟିଏ ମିଛ ଆପଣଙ୍କୁ 100ଟି ମିଛ କହିବା ପାଇଁ ବାଧ୍ୟ କରିଦେବ। ଆପଣ ସତ କହି ଚାଲନ୍ତୁ ହେ ବନ୍ଧୁ, ବୁଝିବାକୁ ଥିବା ଲୋକ ଆପେ ଆପେ ବୁଝିଯିବ। ନିଜର ଜୀବନକୁ ନେଇ ଯେଉଁ ମଣିଷର ସବୁଠାରୁ କମ୍ ଅଭିଯୋଗ ରହିଛି, ସେ ମଣିଷ ତା ଜୀବନରେ ବଡ଼ ଖୁସିରେ ରହିଛି। ଆପଣ ଆପଣଙ୍କ ଇଚ୍ଛାରେ କୌଣସି ମଣିଷକୁ ଚାହିଁ ତ ପାରିବେ, କିନ୍ତୁ ଆପଣ ଆପଣଙ୍କ ଇଚ୍ଛାରେ କୌଣସି ମଣିଷକୁ ଭୁଲି ପାରିବେନି। ଅଜଣା ହୋଇ ରହିବା ବହୁତ ଭଲ ହୋଇଥାଏ ଆଜ୍ଞା, ନିକଟକୁ ଆସି ଲୋକେ ବଡ଼ କଷ୍ଟ ଦେଇଥାନ୍ତି। ଯେଉଁ ମଣିଷ ଆମକୁ ବୁଝିପାରିଲାନି, ସେ ମଣିଷକୁ ସମ୍ପୂର୍ଣ୍ଣ ଅଧିକାର ଅଛି କି ସେ ମଣିଷ ଆମକୁ ଭୁଲ ହିଁ ବୁଝୁ। କେବେ ବି କୌଣସି ମଣିଷ ପଛରେ ଆପଣ ଏତେ ବି ପାଗଳ ଭଳି ହୋଇଯାଆନ୍ତୁନି କି ସେ ମଣିଷ ଶେଷରେ ଆପଣଙ୍କୁ ପାଗଳ ହିଁ ଭାବିଦେବ। ଆପଣଙ୍କ ଜୀବନରେ ଥିବା ଆପଣଙ୍କ ଇଜ୍ଜତ ବଡ଼ ମହଙ୍ଗା ଜିନିଷଟିଏ ଆଜ୍ଞା, ୟାକୁ କେବେ ବି ଆପଣ କୌଣସି ଶସ୍ତା ଲୋକଠାରୁ ଆଶା କରିବେନି। ମନେ ରହିବ ଆଜ୍ଞା, ଜୀବନରେ ଘଟି ଯାଇଥିବା ଏହି କେଇଟା ସମୟ ଆମ ସାରା ଜୀବନ ପାଇଁ କି ଗୋଟେ ମଣିଷ ପାଇଁ କେତେ କାନ୍ଦିଥିଲୁ ଆମେ ତାକୁ ଟିକେ ପାଇବା ପାଇଁ। ଲୋକମାନଙ୍କ କଥାକୁ ଶୁଣି କୌଣସି ମଣିଷ ବିଷୟରେ ଭୁଲ ଇମେଜ ନିଜ ମନ ଭିତରେ କ୍ରିଏଟ୍ କରିବା ସବୁଠାରୁ ବଡ଼ ମୂର୍ଖତା ହୋଇଥାଏ। ଆପଣଙ୍କ ଜୀବନରେ ଆପଣଙ୍କ ହୃଦୟର ଭାଙ୍ଗିବା ବି ବଡ଼ ଆବଶ୍ୟକତା ଅଛି ଆଜ୍ଞା। ଯଦି ଆପଣଙ୍କ ହୃଦୟ ନ ଭାଙ୍ଗିବ, ତେବେ ଆପଣ ତାକୁ ଯୋଡ଼ିବେ କେମିତି?
ଯେଉଁ ମଣିଷ ନିଜର ଔକାତକୁ ନିଜେ ତିଆରି କରିପାରେନି, ହୁଏତ ସେ ମଣିଷକୁ ଏ ଦୁନିଆ ଲୋକଙ୍କ ଗୁଲାମୀ କରିବା ପାଇଁ ପଡ଼େ, ନହେଲେ ସାରା ଜୀବନ କାନ୍ଦି କାନ୍ଦି ରହିବା ପାଇଁ ପଡ଼େ। କିଛିଟା ଲୋକଙ୍କୁ ଆପଣ ଆପଣଙ୍କ ଜୀବନରେ କେତେ ବି ନିଜର କରିଦେବାକୁ ଚେଷ୍ଟା କରନ୍ତୁ ନା କାହିଁକି, ସେମାନେ ଶେଷରେ ପ୍ରମାଣିତ କରିଦେବେ ସେମାନେ ନିଜର ନୁହନ୍ତି ବୋଲି। ଆପଣଙ୍କ ଜୀବନରେ ଆସିଥିବା ଦୁଃଖ ଓ କଷ୍ଟ ପାଇଁ ଆପଣ କେବେ ବି ଏ ଦୁନିଆକୁ ଦୋଷ ଦିଅନ୍ତୁ ନାହିଁ ହେ ବନ୍ଧୁ। ଆପଣ ନିଜ ମନକୁ ବୁଝେଇବା ପାଇଁ ଚେଷ୍ଟା କରନ୍ତୁ। ଶାନ୍ତ ମନ ସୁଖ ଜୀବନର ପ୍ରତୀକ ହୋଇଥାଏ। ଆପଣ ଆପଣଙ୍କ ଜୀବନର ହସ ଖୁସିର ମୁହୂର୍ତ୍ତକୁ କୌଣସି ମଣିଷ ସହ ବାଣ୍ଟି ଦିଅନ୍ତୁ, କିଛି ବି ଅସୁବିଧା ନାହିଁ, କିନ୍ତୁ ଆପଣଙ୍କ ଦୁଃଖ ସବୁବେଳେ ଭରସାଯୋଗ୍ୟ ମଣିଷ ସହ ହିଁ ବାଣ୍ଟନ୍ତୁ। ଆଜିକାଲିର ଦୁନିଆରେ କିଛି ଏମିତି ଭାବରେ ହେଉଛି ସମ୍ପର୍କର ବିସ୍ତାର, ଯେଉଁ ମଣିଷ ଉପରେ ଯେତେ ସ୍ୱାର୍ଥ, ସେ ମଣିଷ ସହ ସେତେ ଭଲ ପାଇବା। ଆପଣ ଆପଣଙ୍କ ଜୀବନରେ ନେଇଥିବା ସଠିକ ନିଷ୍ପତ୍ତି ମଧ୍ୟ ବେଳେବେଳେ ଭୁଲ ବୋଲି ପ୍ରମାଣିତ ହୁଏ ଆଜ୍ଞା, ଯଦି ଆପଣ ତାକୁ ସଠିକ ସମୟରେ ନ ନେବେ। ଯେତେବେଳେ ଉଦାସ ରହିବା ତୁମ ଉପରେ ବିତିବ, ତୁମେ ମଧ୍ୟ ଜାଣିପାରିବ କି କେତେ କଷ୍ଟ ହୋଇଥାଏ ଯଦି କାହାକୁ କେହି ଅଣଦେଖା କରେ। ଆପଣ ମୋତେ ଏକଥା ଶିଖାନ୍ତୁ ନାହିଁ କି ଜୀବନକୁ ଆମେ ବଞ୍ଚିବା କେମିତି, ବରଂ ଆପଣ ମୋଠାରୁ ଏକଥା ଶିଖନ୍ତୁ ଦୁଃଖରେ ରହି ମଧ୍ୟ ଆପଣ ହସିବେ କେମିତି। ଫିଲ୍ କରିବା ପାଇଁ ଲାଗିଛୁ ତ ଅଣଦେଖା ଗତ କିଛି ଦିନରୁ, ଗୋଟିଏ ଜିନିଷ ମନେ ରଖିଥିବୁ, ଯଦି ମୁଁ ବଦଳିଗଲି ତେବେ ଫେରି ଆସିବିନି। କାହିଁକି ଆପଣ ଚିନ୍ତା କରୁଛନ୍ତି ଯଦି ଏ ଦୁନିଆର ଲୋକେ ଆପଣଙ୍କୁ ବୁଝିପାରୁନାହାନ୍ତି? ଆରେ ବନ୍ଧୁ, ଚିନ୍ତା ତ ଆପଣଙ୍କୁ ଏଥିପାଇଁ କରିବା କଥା କି ଆପଣ ନିଜେ ନିଜକୁ ବୁଝିପାରୁନାହାନ୍ତି। ମଣିଷର ସମ୍ପତ୍ତି କେବେ ବି ଧନ ଦୌଲତ ହୋଇନଥାଏ, ମଣିଷର ସମ୍ପତ୍ତି ତ ତାର ପବିତ୍ର ମନ ହୋଇଥାଏ। କେବେ ବି କୌଣସି ଲୋକ ଆପଣଙ୍କୁ ଏକଥା କହିପାରିବନି କି ସେ ଆପଣଙ୍କର କେତେ ନିଜର ବୋଲି। ବନ୍ଧୁ, ଏଠି ନିଜର କିଏ ପର କିଏ ସବୁକିଛି ସମୟ ଆପଣଙ୍କୁ ଉଚିତ ସମୟରେ ଶିଖେଇଦବ। ଏମିତି ତ ଆମେ ଆମ ଜୀବନରେ ବହୁତ ଲୋକଙ୍କୁ ଭୁଲିଛୁ, କିନ୍ତୁ ତୋ ଭଳି ଅଧିକ ଏତେ କେହି ମନେ ପଡ଼ିନାହିଁ। ଆପଣ କୌଣସି ମଣିଷ ସହ ସେତିକି ହିଁ ସାକ୍ଷାତ କରିବାକୁ ଚେଷ୍ଟା କରନ୍ତୁ ଯେତିକି ସିଏ ଆପଣଙ୍କ ସହ କରିବା ପାଇଁ ଚାହୁଁଥିବ। ଅଧିକ ଇଚ୍ଛା ଆପଣଙ୍କୁ ଦୁଃଖ ଆଡ଼କୁ ଟାଣି ନେଇଯିବ। କୌଣସି ଜାଗାରେ ଅଭିଯୋଗ କରିବା ଅପେକ୍ଷା ଚୁପ୍ ରହିଯିବା ବହୁତ ଭଲ ହୋଇଥାଏ। ଯେଉଁ ଜାଗାରେ ମଣିଷ ଆମ କଥାକୁ ବୁଝିପାରୁନି, ସେଠି ଅଭିଯୋଗ କେଉଁ ପ୍ରକାରର? ଆରେ ସଫେଇ ଦବା ତ ବହୁତ ଦୂରର କଥା ବନ୍ଧୁ, ମୁଁ ତ ମୋ ହକରେ ଥିବା କଥା ମଧ୍ୟ କହିବା ଛାଡ଼ିଦେଲି। ବେଳେବେଳେ ନଜର ଆପଣଙ୍କ ଭିତରେ ଥିବା କମି ଉପରେ ମଧ୍ୟ ରଖନ୍ତୁ ବନ୍ଧୁ, ସବୁବେଳେ ସାମ୍ନା ଲୋକ ଭୁଲ ହୋଇନଥାଏ। ଗୋଟେ ସତ କଥାଟିଏ କହିବି ଆଜ୍ଞା, ଏଠି ନିଜ ଲୋକେ ହିଁ ଶିଖେଇଛନ୍ତି ଏ ଦୁନିଆରେ କେହି ବି ନିଜର ନୁହଁ। ଆପଣ ଆପଣଙ୍କ ଜୀବନରେ କେତେ ବି ଚେଷ୍ଟା କରିଦିଅନ୍ତୁ ନା କାହିଁକି, ଯିଏ ଆପଣଙ୍କର ନୁହଁ ସେ କେବେ ବି ଆପଣଙ୍କର ହବନି। ଦୁଃଖ କଷ୍ଟ ସବୁବେଳେ ଦୁଇ ପ୍ରକାରର ହୋଇଥାଏ। ପ୍ରଥମ ଦୁଃଖ କଷ୍ଟ ଆପଣଙ୍କୁ ଦୁଃଖ କଷ୍ଟ ଦିଏ, ଆଉ ଦ୍ୱିତୀୟଟି ଆପଣଙ୍କୁ ବଦଳାଇ ଦିଏ। ଏ ନିଦ ବି କେଡ଼େ ଅଜବ ଜିନିଷଟିଏ ହୋଇଥାଏ ଆଜ୍ଞା, ଯଦି ଆସିଗଲା ସବୁକିଛି ଭୁଲେଇ ଦବ, ଆଉ ଯଦି ନ ଆସିଲା ତେବେ ସବୁକିଛି ମନେ ପକଉଥିବ। ଏ କେମିତିକା ମୋଡ଼ରେ ଆଣି ମୋ ଜୀବନ ମୋତେ ଠିଆ କରିଦେଇଛି, ଯୋଉଠି ନିଜ ଭିତରେ ଥିବା କମିକୁ ମୁଁ ନିଜେ ଖୋଜି ପାଉଛି। ସମ୍ପର୍କର ବଜାର ଭିତରେ ସବୁବେଳେ ସେଇ ଲୋକେ ହିଁ ଏକା ରହିଯାଆନ୍ତି ଆଜ୍ଞା, ଯୋଉ ଲୋକେ ପ୍ରକୃତରେ ଭଲ ହୃଦୟର ହୋଇଥାନ୍ତି। କେବେ ଜୀବନରେ ଭାବି ବି ନଥିଲି କି ଜୀବନରେ ଏମିତିକା ମଧ୍ୟ ସମୟ ଆସିବ, କାନ୍ଦିବା ବି ଜରୁରୀ ହବ ଆଉ ଆଖିର ଲୁହକୁ ଲୁଚେଇବା ବି ଜରୁରୀ ହବ। ଆଜି ଟିକେ ଆପଣଙ୍କ ଜୀବନ ମୁସ୍କିଲରେ ଚାଲିଛି, କାଲି ବହୁତ ଭଲ ହବ। ଆପଣ କେବଳ ବିଶ୍ୱାସର ସହ କର୍ମ କରି ଚାଲନ୍ତୁ ହେ ବନ୍ଧୁ, ଯାହା ଆପଣଙ୍କ ଆଜି ଜୀବନରେ ନାହିଁ, କାଲି ତାହା ଆପଣଙ୍କ ହାତରେ ହବ। ଏ ସମୟ ତୁ ଆମକୁ କେତେ ବି ଦୁଃଖ କଷ୍ଟ ଦେଇ ଯାଆନା କାହିଁକି, କିନ୍ତୁ ଜୀବନରେ ଗୋଟିଏ କଥା ମନେ ରଖିଥିବୁ, ଜୀବନର ଏମିତି ଗୋଟେ ମୋଡ଼ରେ ମୁଁ ତତେ ବି ବଦଳେଇ ଦେବି।